ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ, ସରକାରଙ୍କୁ ମାସେ ମହଲତ। ତିନି ଦଫା ଦାବି ନେଇ ଗତ 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ପ୍ରାଥମିକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କାଲି ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସକ ମଧ୍ୟରେ ଶିକ୍ଷକ ସଂଘର ଦାବି ଉପରେ ସରକାର ସକାରାତ୍ମକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ସେଥିପାଇଁ ଆନ୍ଦୋଳନକୁ ସାମୟିକ ଭାବେ ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କହିଛି। ନମ୍ବର 2, ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ବିଲ୍ ଅନୁସାରେ ମହିଳାମାନଙ୍କୁ ଲୋକସଭା ଓ ରାଜ୍ୟ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଲ୍କୁ ମଞ୍ଜୁରୀ ଦିଆଯାଇଛି। ତେବେ ଏହି କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଔପଚାରିକ ଭାବେ ଘୋଷଣା କରିନାହାନ୍ତି। କାଲିଠାରୁ ଆରମ୍ଭ ହୋଇଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ଏହାକୁ ଆସନ୍ତା 20 କିମ୍ବା 21 ତାରିଖରେ ଗୃହରେ ଆଗତ କରାଯିବ। ନମ୍ବର 3, ଜରୁରୀକାଳୀନ ମରାମତି ପାଇଁ ଦୁଇଟି ମେମୁ ଟ୍ରେନ୍ ବାତିଲ। ଜରୁରୀକାଳୀନ ମରାମତି ପାଇଁ ଆଜିଠାରୁ ଦୁଇଟି ମେମୁ ଟ୍ରେନ୍ ବାତିଲ ରହିବ। ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ମେମୁ ଉଭୟ ଦିଗରୁ ବାତିଲ ରହିବ। 08441 ବା 08442 ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ମେମୁ ଉଭୟ ପାର୍ଶ୍ୱରୁ ସେପ୍ଟେମ୍ବର 19 ତାରିଖଠାରୁ 22 ତାରିଖ ମଧ୍ୟରେ ବାତିଲ ରହିବ। ସେହିପରି 08443 ଭୁବନେଶ୍ୱର ପଲାସ ଭୁବନେଶ୍ୱର ମେମୁ ଭୁବନେଶ୍ୱରଠାରୁ ସେପ୍ଟେମ୍ବର 19 ତାରିଖଠାରୁ 22 ତାରିଖ ମଧ୍ୟରେ ବାତିଲ ରହିବ। 08444 ପଲାସ ଭୁବନେଶ୍ୱର ପଲାସ ମେମୁ ପଲାସଠାରୁ ସେପ୍ଟେମ୍ବର 20 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ। ମେମୁ ଟ୍ରେନ୍ ଗୁଡ଼ିକର ଜରୁରୀକାଳୀନ ମରାମତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ସଂସଦର ବିଶେଷ ଅଧିବେଶନ ଆରମ୍ଭ, ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ। ସଂସଦରେ ଆରମ୍ଭ ହୋଇଯାଇଛି ବିଶେଷ ଅଧିବେଶନ। 5 ଦିନ ଯାଏଁ ଚାଲିବ ଅଧିବେଶନ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଭାରତ ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼େଇଛି। ସେହିପରି ଜି-20 ସମ୍ମିଳନୀ ଆୟୋଜନରେ ଭାରତକୁ ବଡ଼ ସଫଳତା ମିଳିଛି। ଏହାଦ୍ୱାରା ଭାରତ ଦକ୍ଷିଣ ଏସିଆର ସ୍ୱର ବନିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ହେଉଛି ସଂସଦର ସବୁଠୁ ଛୋଟ ଅଧିବେଶନ, କିନ୍ତୁ ହିସାବକୁ ନିଆଗଲେ ଏହା ସର୍ବବୃହତ୍। ଚନ୍ଦ୍ରଯାନ 3 ଆଧୁନିକତା ଓ ଟେକ୍ନୋଲୋଜି ଯୋଡ଼ାଯାଇଛି। ଏହା ଏବେ ଭାରତ ପାଇଁ ବଡ଼ ଅବସର ଆଣିଛି। ଅନ୍ୟପଟେ ସଂସଦର ବିଶେଷ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛନ୍ତି। ପାଣିପାଗ ସୂଚନା, ମଙ୍ଗଳବାର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୋମବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି ବୋଲି ସୋଆ ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ପ୍ରଭାବରେ ସମଗ୍ର ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବରେ ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ସେପ୍ଟେମ୍ବର 19 ଏବଂ 20 ତାରିଖରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ସିଇସି ବୁଲେଟିନ୍ କହିଛି। ଏହି ସମୟରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 6, ଭିଡ଼ ହିଂସାରେ ସାମିଲ ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ମିଳିବ କଠୋର ଦଣ୍ଡ, କହିଲା ଓଡ଼ିଶା ପୋଲିସ। ଭିଡ଼ ହିଂସା ଏକ ଅପରାଧ ଏବଂ ସେଥିରେ ଯେଉଁ ବ୍ୟକ୍ତି ଭାଗ ନିଅନ୍ତି ତାହା ମଧ୍ୟ ବଡ଼ ଅପରାଧ। ଜଣେ ବ୍ୟକ୍ତି ଯଦି କୌଣସି ପ୍ରକାରର ଭିଡ଼ ହିଂସାରେ ଭାଗ ନିଏ, ତେବେ ତାକୁ ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ ହେବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ତେହସିନ ଏସ୍ ପୁନାୱାଲା ବନାମ ଭାରତ ସରକାର ମକଦ୍ଦମାର ବିଚାର ସମୟରେ ଶୁଣାଣି କରି କହିଛନ୍ତି ଯେ ଭିଡ଼ ହିଂସା ଏକ ଅପରାଧ ଏବଂ ସେଥିରେ ଭାଗ ନେଉଥିବା ଯେକୌଣସି ବ୍ୟକ୍ତିଙ୍କୁ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ଜଣଙ୍କର ଅପରାଧ ପାଇଁ ଦଳ ଓ ଷଡ଼ଯନ୍ତ୍ରରେ ଭାଗ ନେଉଥିବା ସମସ୍ତ ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ସୁତରାଂ ଓଡ଼ିଶା ପୋଲିସ ତରଫରୁ ସମସ୍ତ ବ୍ୟକ୍ତିମାନଙ୍କୁ ସଚେତନ କରାଯାଉଛି କି କୌଣସି ପ୍ରକାରର ଭିଡ଼ ହିଂସାରେ ଭାଗ ନିଅନ୍ତୁ ନାହିଁ। ନମ୍ବର 7, ଏଲ୍ଆଇସି ଏଜେଣ୍ଟ ଓ କର୍ମଚାରୀଙ୍କ କଲ୍ୟାଣମୂଳକ ପଦକ୍ଷେପକୁ ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ। ଏଲ୍ଆଇସି ଏଜେଣ୍ଟ ଏବଂ କର୍ମଚାରୀଙ୍କ ସୁବିଧା ପାଇଁ ଗ୍ରାଚୁଇଟି ସୀମା ବୃଦ୍ଧି ଏବଂ ପାରିବାରିକ ପେନ୍ସନ୍ ସମେତ ଅର୍ଥ ମନ୍ତ୍ରଣାଳୟ ଅନେକ କଲ୍ୟାଣମୂଳକ ପଦକ୍ଷେପକୁ ଅନୁମୋଦନ କରିଛି। ଏହା ଅଧୀନରେ ଅର୍ଥ ମନ୍ତ୍ରଣାଳୟ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟିର ସୀମା, ସେମାନଙ୍କର ନବୀକରଣ ଯୋଗ୍ୟ କମିଶନ ଯୋଗ୍ୟତା, ଟର୍ମ ଇନ୍ସୁରାନ୍ସ କଭର ଏବଂ ପରିବାର ପେନ୍ସନ୍ ପାଇଁ ଏକ ସମାନ ହାର ଅନୁମୋଦନ କରିଛି। ଏଲ୍ଆଇସି ଏଜେଣ୍ଟମାନଙ୍କ ପାଇଁ ଗ୍ରାଚୁଇଟି ସୀମା 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ଏଲ୍ଆଇସି ଏଜେଣ୍ଟମାନଙ୍କ ପାଇଁ ଟର୍ମ ଇନ୍ସୁରାନ୍ସ କଭର ବୃଦ୍ଧି କରାଯାଇଛି ଏବଂ ଏହାର ପରିସର 3000ରୁ 10,000କୁ, 25,000ରୁ 1,25,000କୁ ବୃଦ୍ଧି କରାଯାଇଛି।
ଟର୍ମ ଇନ୍ସୁରାନ୍ସ ପରିମାଣ ବଢ଼େଇ ଏଲ୍ଆଇସି ଏଜେଣ୍ଟଙ୍କ ପରିବାର ଯେଉଁମାନେ ଦେହାନ୍ତ କରିଛନ୍ତି, ସେମାନେ ଆର୍ଥିକ ସହାୟତା ପାଇପାରିବେ, ଯାହା ସେମାନଙ୍କୁ ଅଧିକ କଲ୍ୟାଣକାରୀ ସୁବିଧା ପାଇବାକୁ ସକ୍ଷମ କରିବ। ଏଲ୍ଆଇସି କର୍ମଚାରୀଙ୍କ କଲ୍ୟାଣ ପାଇଁ ସେମାନେ 30% ସମାନ ହାରରେ ପାରିବାରିକ ପେନ୍ସନର ସୁବିଧା ପାଇପାରିବେ। ନମ୍ବର 8, ନୌସେନା ପାଇଁ ଆସିବ 68ଟି ଯୁଦ୍ଧ ଜାହାଜ। ଭାରତ ମହାସାଗରରେ ଚୀନର ବିପଦ ବଢ଼ି ଚାଲିଥିବାରୁ ତାହାର ମୁକାବିଲା ପାଇଁ ଭାରତୀୟ ନୌସେନାକୁ ପ୍ରସ୍ତୁତ କରାଯାଉଛି। ନୌସେନାର ଶକ୍ତି ବୃଦ୍ଧି ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ମାଧ୍ୟମରେ ମୋଟ 68ଟି ଯୁଦ୍ଧ ଜାହାଜ ଓ ଭେସେଲ ଖରିଦ କରାଯିବ। ଭାରତ ମହାସାଗରୀୟ ଅଞ୍ଚଳରେ ଚୀନର ଆଧିପତ୍ୟ ବଢ଼ି ଚାଲିଛି। ଏହି କାରଣରୁ ଭାରତ ମହାସାଗର ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇଁ ସରକାର ଯୋଜନା କରୁଛନ୍ତି। ଭାରତୀୟ ନୌସେନା ନିକଟରେ ଏବେ 132ଟି ଯୁଦ୍ଧ ଜାହାଜ, 143ଟି ବିମାନ, 130ଟି ହେଲିକପ୍ଟର କାର୍ଯ୍ୟ କରୁଛି। 2030 ସୁଦ୍ଧା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ସଂଖ୍ୟା 155ରୁ 160ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ଆସନ୍ତା 21ରେ ସ୍ଥାନୀୟ ଛୁଟି ଘୋଷଣା କଲେ ସମ୍ବଲପୁର ଆରଡିସି। ଆସନ୍ତା 21 ତାରିଖକୁ ସ୍ଥାନୀୟ ଛୁଟି ଘୋଷଣା କଲେ ସମ୍ବଲପୁର ଆରଡିସି। ସ୍ଥାନୀୟ ଜନସମୁଦାୟଙ୍କ ଦାବି ଅନୁସାରେ ନୂଆଖାଇ ପରଦିନ ଅର୍ଥାତ୍ 21 ତାରିଖକୁ ଆରଡିସି ଛୁଟି ଘୋଷଣା କରିଛନ୍ତି। ଆରଡିସି ସୁରେଶ ଚନ୍ଦ୍ର ଦଳାଇ ଏହି ଘୋଷଣା କରିଛନ୍ତି। ସମ୍ବଲପୁର, ବରଗଡ଼ ଜିଲ୍ଲା ସମେତ ସୁନ୍ଦରଗଡ଼ ସଦର ସବଡିଭିଜନକୁ ଛୁଟି ଘୋଷଣା କରାଯାଇଛି। ଆସନ୍ତା ବୁଧବାର ନୂଆଖାଇ ପାଳିବ ସାରା ପଶ୍ଚିମ ଓଡ଼ିଶା। ନମ୍ବର 10, ପଞ୍ଚଭୂତରେ ଲୀନ ହେଲେ ପ୍ରସିଦ୍ଧ ଲେଖିକା ଗୀତା ମେହେଟା। ପଞ୍ଚଭୂତରେ ବିଲୀନ ହେଲେ ପ୍ରସିଦ୍ଧ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା। ନୂଆଦିଲ୍ଲୀର ଲୋଧି ରୋଡ ସ୍ଥିତ ଶ୍ମଶାନରେ କାଲି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏକମାତ୍ର ପୁଅ ଆଦିତ୍ୟ ସିଂ ମେହେଟା ମା ଗୀତା ମେହେଟାଙ୍କୁ ମୁଖାଗ୍ନି ଦେଇଛନ୍ତି। ନିଜ ଏକମାତ୍ର ଭଉଣୀଙ୍କ ଶେଷ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଲୋଧି ରୋଡ ସ୍ଥିତ ଶ୍ମଶାନରେ ଉପସ୍ଥିତ ଥିଲେ। ନମ୍ବର 11, ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି ନେଇ ଆଇଆଇଟି ମାଡ୍ରାସ ଦେବ ଡିଜାଇନ୍। ହାଇକୋର୍ଟରେ ଶ୍ରୀମନ୍ଦିର ସୁରକ୍ଷା ମାମଲା। ନାଟମଣ୍ଡପ ବିମ୍ ମରାମତି ନେଇ ଆଇଆଇଟି ମାଡ୍ରାସ ଡିଜାଇନ୍ ଦେବ। ଅକ୍ଟୋବର 15 ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନାଟମଣ୍ଡପ ବିମ୍ ସୁରକ୍ଷା ପାଇଁ ଏଏସ୍ଆଇ ସମସ୍ତ ପ୍ରକାରର ପଦକ୍ଷେପ ନେଉଛି ବୋଲି କୋର୍ଟକୁ ଅବଗତ କରିଛି। ଅକ୍ଟୋବର 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ନମ୍ବର 12, ଆଦିତ୍ୟ L1 ବୈଜ୍ଞାନିକ ତଥ୍ୟ ସଂଗ୍ରହ ଆରମ୍ଭ କଲା ସୂର୍ଯ୍ୟ ମିଶନ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଇସ୍ରୋ ସୂର୍ଯ୍ୟ ମିଶନ କାର୍ଯ୍ୟ ଆରମ୍ଭ କରିଛି। ଆଦିତ୍ୟ L1 ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟକୁ ଯାତ୍ରା କରିବା ପୂର୍ବରୁ ମହାକାଶରେ ବୈଜ୍ଞାନିକ ତଥ୍ୟ ସଂଗ୍ରହ ଆରମ୍ଭ କରିଦେଇଛି। ISRO Supra Thermal and Energetic Particle Spectrometer ଯନ୍ତ୍ରକୁ ସକ୍ରିୟ କରି ଏହାର ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି। ଷ୍ଟେପ୍ସ ଯନ୍ତ୍ର ହେଉଛି ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକଲ ଏକ୍ସପେରିମେଣ୍ଟ ଅର୍ଥାତ୍ ଏଏସ୍ପିଇଏକ୍ସ ପେଲୋଡର ଏକ ଅଂଶ, ଯାହା ସୌର ଏବଂ ଇଣ୍ଟରପ୍ଲାନେଟରୀ ପ୍ରକ୍ରିୟା ଅଧ୍ୟୟନ ପାଇଁ ପ୍ରସ୍ତୁତ କରାଯାଇଛି। ପୃଥିବୀର କକ୍ଷପଥରେ ସଂଗୃହୀତ ତଥ୍ୟ ବୈଜ୍ଞାନିକଙ୍କୁ ପୃଥିବୀକୁ ଘେରି ରହିଥିବା କଣିକାର ଆଚରଣ ବିଶ୍ଳେଷଣ କରିବାକୁ ସକ୍ଷମ କରିବ। ବିଶେଷତଃ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଉପସ୍ଥିତିରେ ଏହି ବିଶ୍ଳେଷଣ କରିବ। ନମ୍ବର 13, ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ହାଇକୋର୍ଟରେ ମାମଲା ଦାୟର। ଛାତ୍ର ସଂସଦ ନିର୍ବାଚନ କରାଇବା ଦାବିରେ ହାଇକୋର୍ଟରେ ଦାୟର ହେଲା ମାମଲା। ଛାତ୍ର ସଂଗଠନ ଏବିଭିପି ପକ୍ଷରୁ ରିଟ୍ ପିଟିସନ ଦାୟର। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଛି ସଂଗଠନ। ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ, ଶିକ୍ଷା ନିର୍ଦ୍ଦେଶକ ଏଥିରେ ପକ୍ଷଭୁକ୍ତ ଅଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ ହେବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ 2023-24 ଶିକ୍ଷାବର୍ଷର କ୍ୟାଲେଣ୍ଡରରେ ନିର୍ବାଚନ ତାରିଖ ବାବଦରେ କୌଣସି ଉଲ୍ଲେଖ ନାହିଁ। ନମ୍ବର 14, ଜି-20 ଅଧ୍ୟକ୍ଷତା ଉପରେ ଇ ପୁସ୍ତକ ପିପୁଲ୍ସ ଜି-20 ଉନ୍ମୋଚିତ। ସୂଚନା ପ୍ରସାରଣ ମନ୍ତ୍ରଣାଳୟର ସଚିବ ଅପୂର୍ବ ଚନ୍ଦ୍ର କାଲି ନୂଆଦିଲ୍ଲୀଠାରେ ଭାରତର ଜି-20 ଅଧ୍ୟକ୍ଷତା ଉପରେ ଏକ ଇ ପୁସ୍ତକ ପିପୁଲ୍ସ ଜି-20 ଉନ୍ମୋଚନ କରିଛନ୍ତି। ପିଆଇବିର ପ୍ରମୁଖ ମହାନିର୍ଦ୍ଦେଶକ ମନୀଷ ଦେଶାଇ ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଏବଂ ପିଆଇବିର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକରେ ଭାରତର ଜି-20 ଅଧ୍ୟକ୍ଷତାର ସମ୍ପୂର୍ଣ୍ଣ ଯାତ୍ରାକୁ ଉପସ୍ଥାପିତ କରାଯାଇଛି। ନମ୍ବର 15, ସମ୍ବାଦର ମୁଖ୍ୟ କାର୍ଯ୍ୟାଳୟରେ ପଶିଲେ ଇଓଡବ୍ଲ୍ୟୁ ଟିମ୍। ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା ଦୈନିକ ଖବରକାଗଜ ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ପଶିଲେ ଇଓଡବ୍ଲ୍ୟୁ ଟିମ୍। ଲୋନ୍ ଠକେଇ ଅଭିଯୋଗର ତଦନ୍ତ କରିବା ପାଇଁ ଇଓଡବ୍ଲ୍ୟୁ ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ପଶିଥିବା ଜାଣିବାକୁ ମିଳିଛି। ଇଓଡବ୍ଲ୍ୟୁର ଏକ 12 ଜଣିଆ ଟିମ୍ କାଲି ମଧ୍ୟାହ୍ନ 1 ବେଳେ ସମ୍ବାଦ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। 4 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟରଙ୍କୁ ନେଇ ଆସିଥିବା ଏହି ଟିମ୍ ସମ୍ବାଦ କାର୍ଯ୍ୟାଳୟରେ ପଶି ଛାନଭିନ୍ କରୁଛନ୍ତି। ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗକୁ ଆଧାର କରି ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଆଇପିସି ଦଫା 506, 467, 468, 471, 420 ଓ 120 ଖରେ ମାମଲା ରୁଜୁ କରିଛି। ନମ୍ବର 16, ଆମେରିକାର F-35 ଯୁଦ୍ଧ ବିମାନ ନିଖୋଜ। ଆମେରିକା F-35 ଯୁଦ୍ଧ ବିମାନ ନିଖୋଜ ହୋଇଯାଇଛି।
ମରିନ୍ କୋରର ଏହି ବିମାନକୁ ଶତ୍ରୁପକ୍ଷ ଠାବ କରିବା କଷ୍ଟକର। ଗୁରୁତ୍ୱପୂର୍ଣ୍ଣ ମିଶନରେ ଏହାକୁ କାର୍ଯ୍ୟରେ ଲଗାଯାଇଥାଏ। ନର୍ଥ ଚାର୍ଲଷ୍ଟନ ଏୟାରବେସ୍କୁ ଏହା ଟେକଅଫ୍ କରିବା କିଛି ସମୟ ପରେ ଗାୟବ ହୋଇଯାଇଥିଲା। ମରିନ୍ କୋର ଏବେ ଏହି ବିମାନକୁ ଖୋଜି ବାହାର କରିବା ପାଇଁ ସ୍ଥାନୀୟ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି। ଏଠାରେ ଥିବା ପାଇଲଟ ବିମାନରୁ ସୁରକ୍ଷିତ ଭାବେ ବାହାରକୁ ଆସିପାରିଛନ୍ତି। F-35 ବିମାନର ମୂଲ୍ୟ ଅତି କମରେ 80 ମିଲିୟନ ଡଲାର ହେବ। ଚାର୍ଲଷ୍ଟନ ସହରର ଭିତରେ ଥିବା ଦୁଇଟି ହ୍ରଦ ନିକଟରେ ଏହାକୁ ଖୋଜାଯାଉଛି। ନମ୍ବର 17, ଗୋଟିଏ ସାମ୍ବିଧାନିକ ଧର୍ମ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସାରା ଦେଶରେ ଗୋଟିଏ ସାମ୍ବିଧାନିକ ଧର୍ମ ପ୍ରଚଳନ ଲାଗି ହୋଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଖାରଜ କରିଦେଇଛନ୍ତି। ନିଜ ଧର୍ମ ବିଶ୍ୱାସରୁ ଲୋକଙ୍କୁ ଦୂରେଇ ରଖିପାରିବା କି ବୋଲି ସର୍ବୋଚ୍ଚ ଅଦାଲତ ଆବେଦନକାରୀଙ୍କୁ ପ୍ରଶ୍ନ କରିଥିଲେ। ଏଭଳି ପିଟିସନ ଦାୟର କରିବା ଚିନ୍ତାଧାରା ତାଙ୍କ ମନକୁ କିପରି ଆସିଲା ଓ ଏହାର ଉଦ୍ଦେଶ୍ୟ କ'ଣ ବୋଲି ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ପଚାରିଥିଲେ। ମୁକେଶ କୁମାର ଏବଂ ମୁକେଶ ମାନଭୀର ସିଂ ରେଜିଷ୍ଟ୍ରାରଙ୍କ ଜରିଆରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ନମ୍ବର 18, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜେଡ୍+ ସୁରକ୍ଷା ବଦଳରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏଥିରେ ରାଜ୍ୟ ପୋଲିସର 91 ଜଣ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହେବେ। ଜେଡ୍+ ସୁରକ୍ଷା ବଦଳରେ ପୋଲିସର ଏହି ସ୍କ୍ୱାଡ୍ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାର ସବୁ ଦାୟିତ୍ୱ ବହନ କରିବ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏହି ସ୍ୱତନ୍ତ୍ର ସ୍କ୍ୱାଡ୍ରେ 26ଟି ବର୍ଗର ବିଭିନ୍ନ ଅଧିକାରୀ ରହିବେ। ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ ଏହାର ମୁଖ୍ୟ ହେବେ। ତାଙ୍କ ତଳକୁ ରାଜ୍ୟ ସଶସ୍ତ୍ର ବାହିନୀର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଇନ୍ସପେକ୍ଟର, ଏସ୍ଆଇ ଓ ଏଏସ୍ଆଇ ରହିବେ। ସ୍କ୍ୱାଡ୍ର ସବୁଠୁ ଶେଷ ସ୍ତରରେ ପୋଲିସ କନେଷ୍ଟବଳ ଓ ଡ୍ରାଇଭର ରହିବେ। ନମ୍ବର 19, ମହାରାଷ୍ଟ୍ର ବିଧାୟକଙ୍କ ଅଯୋଗ୍ୟତା ପ୍ରସଙ୍ଗରେ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ତାଙ୍କ ଅନୁଗତ ଶିବସେନା ବିଧାୟକଙ୍କ ବିରୋଧରେ ଦାଏର ଅଯୋଗ୍ୟତା ଆବେଦନ ଉପରେ ନିଷ୍ପତ୍ତି ନେବାର ସମୟସୀମା ସମ୍ପର୍କରେ ଏକ ସପ୍ତାହ ମଧ୍ୟରେ ଜଣାଇବାକୁ ସୁପ୍ରିମକୋର୍ଟ ବିଧାନସଭା ବାଚସ୍ପତି ରାହୁଲ ନାର୍ବେକରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ପରେ ହେବ। ସେହିଦିନ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅବଗତ କରାଇବାକୁ ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅଯୋଗ୍ୟତା ମାମଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଚାରାଧୀନ ରହିପାରିବ ନାହିଁ। ନମ୍ବର 20, ଫ୍ରାନ୍ସରେ ଆଇଫୋନ୍ 12 ବିକ୍ରି ବ୍ୟାନ୍, ସାମ୍ନାକୁ ଆସିଲା ପୂରା କାରଣ। ଫ୍ରାନ୍ସ ଆପଲକୁ ଆଇଫୋନ୍ 12 ବିକ୍ରି ବନ୍ଦ କରିବାକୁ କହିଛି। ଡିଭାଇସ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବିକିରଣ ସ୍ତର ନିର୍ଗତ କରେ, ଯାହା ଏକ୍ସପୋଜର ପାଇଁ ୟୁରୋପୀୟ ୟୁନିୟନ ମାନକଠାରୁ ଅଧିକ ଅଟେ। ଫ୍ରାନ୍ସର radiation watchdog agency national des frequency ମଙ୍ଗଳବାର ଦିନ କହିଛି ଯେ ମଡେଲର ନିର୍ଦ୍ଦିଷ୍ଟ ଅବଶୋଷଣ ହାର ଧାର୍ଯ୍ୟ ସୀମା ଅତିକ୍ରମ କରିଛି। ନିର୍ଦ୍ଦିଷ୍ଟ ଅବଶୋଷଣ ହାର ହେଉଛି ହାରର ଏକ ମାପ, ଯେଉଁଥିରେ ରେଡିଓ ଫ୍ରିକ୍ୱେନ୍ସି ଶକ୍ତି ଶରୀର ଦ୍ୱାରା ଶୋଷିତ ହୁଏ। NFR 141 cellphone ପରୀକ୍ଷା କରିଛି ଏବଂ ଜାଣିବାକୁ ପାଇଛି ଯେ ଯେତେବେଳେ ଆଇଫୋନ୍ 12 ହାତରେ ଧରାଯାଏ କିମ୍ବା ପକେଟରେ ରଖାଯାଏ, ଏହାର ବୈଦ୍ୟୁତିକ ଚୁମ୍ବକୀୟ ଶକ୍ତି ଅବଶୋଷଣ ସ୍ତର କିଲୋଗ୍ରାମ ପ୍ରତି 5.74 ୱାଟ୍ ଅଟେ, ଯାହାକି ୟୁଏଇ ମାନକ କିଲୋଗ୍ରାମ ପ୍ରତି 4 ୱାଟ୍ର ଅତିକ୍ରମ ଅଟେ। ନମ୍ବର 21, ଆଫ୍ରିକୀୟ ଦେଶ କଙ୍ଗୋରେ ବର୍ଷା ପରେ ଭୂସ୍ଖଳନ, 21 ମୃତ। ଆଫ୍ରିକୀୟ ଦେଶ କଙ୍ଗୋର ଉତ୍ତର ପଶ୍ଚିମ ଅଞ୍ଚଳରେ ବର୍ଷା ପରେ ଭୂସ୍ଖଳନ ହୋଇଛି। ଫଳରେ 21 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂସ୍ଖଳନ ପରେ ମାଟି ଗଦା ଭିତରେ ଅନେକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏବେ ବି ପାହାଡ଼ର ଧ୍ୱଂସାବଶେଷ ସଫା କରିବା ଏବଂ ଜୀବିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ନମ୍ବର 22, ତାଇୱାନ ସୀମା ଅତିକ୍ରମ କଲା ଚୀନର 103 ଯୁଦ୍ଧ ବିମାନ। ଚୀନ ତାର ବିସ୍ତାରବାଦୀ ନୀତି ଯୋଗୁଁ ଧୀରେ ଧୀରେ ଦୁନିଆର ଅନ୍ୟ ଦେଶମାନଙ୍କଠାରୁ ଅଲଗା ହେବାରେ ଲାଗିଛି। ଏବେ ଚୀନର ନଜର ତାଇୱାନ ଉପରେ ରହିଛି। ରିପୋର୍ଟ ମୁତାବକ, ସୋମବାର ସୁଦ୍ଧା ଚୀନର 103 ଯୁଦ୍ଧ ବିମାନ ତାଇୱାନ ସୀମାରେ ପ୍ରବେଶ କରିବା ଯୋଗୁଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଶନିବାର ଓ ରବିବାର 63 ଏବଂ ସୋମବାର 40 ବିମାନ ଏହି ଦୁଃସାହସ କରିଛନ୍ତି। ଏହା ବ୍ୟତୀତ ନଅ ଯୁଦ୍ଧ ଜାହାଜ ମଧ୍ୟ ତାଇୱାନ ସୀମା ନିକଟରେ ପହଞ୍ଚି ସାରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରୀୟ ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କ ସହ ଶାନ୍ତି ବଜାୟ ରଖିବା ନେଇ ଆଲୋଚନା କରିଥିଲେ। ନମ୍ବର 23, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲାନି ଆଶ୍ୱସ୍ତି, ହାଇକୋର୍ଟ ଯିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମିଳିନି ଆଶ୍ୱସ୍ତି। ଇଡି ତାଙ୍କୁ ଏହି ମାମଲାରେ ହାଜର ହେବାକୁ ସମନ କରିଥିଲା। ଏହା ବିରୋଧରେ ହେମନ୍ତ ସୋରେନ ସୁପ୍ରିମକୋର୍ଟ ଯାଇଥିଲେ, କିନ୍ତୁ ଏହାର ଶୁଣାଣି କରିବାକୁ ସର୍ବୋଚ୍ଚ ଅଦାଲତ ମନା କରିଦେଇଛନ୍ତି। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ହାଇକୋର୍ଟରେ ଆବେଦନ କରିବାକୁ କହିଛନ୍ତି। ଏବେ ଇଡି ସମନରୁ ବର୍ତ୍ତିବା ପାଇଁ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରେ ଆବେଦନ କରିବାକୁ ପଡ଼ିବ। ନମ୍ବର 24, ବିଜେପି ସହ ସମ୍ପର୍କ ଛିନ୍ନ କଲା ଏଆଇଏଡିଏମ୍କେ। ତାମିଲନାଡୁରେ ବିଜେପି ସହ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଦେଇଛି ଏଆଇଏଡିଏମ୍କେ।
ରାଜ୍ୟ ବିଜେପି ମୁଖ୍ୟ କେ ଅନ୍ନାମଲାଇଙ୍କ ବିବାଦୀୟ ବୟାନ ପାଇଁ ଏଆଇଏଡିଏମ୍କେ ଏପରି ନିଷ୍ପତ୍ତି ନେଇଛି। ଅନ୍ନାମଲାଇ ଏଆଇଏଡିଏମ୍କେର ପ୍ରତିଷ୍ଠାତା ଏମ୍ଜିଆର୍ଙ୍କ ମେଣ୍ଟର ଦିବଂଗତ ସିଏନ୍ ଅନ୍ନାଦୁରାଇଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ। ଏଥିପାଇଁ ଓ ପଲାନିସ୍ୱାମୀଙ୍କ ଏଆଇଏଡିଏମ୍କେ ବର୍ତ୍ତମାନ ସମୟରେ ବିଜେପି ସହ ସବୁ ପ୍ରକାରର ସମ୍ପର୍କ ଛିନ୍ନ କରିଛି। ନମ୍ବର 25, ମେରାଇନ୍ ଡ୍ରାଇଭ୍ରେ ମୋ ବସ୍ କାର୍ ଧକ୍କା, ଚାଳକ ମୃତ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ସକାଳୁ ସକାଳୁ ମର୍ମନ୍ତୁଦ ଦୁର୍ଘଟଣା। ମୋ ବସ୍ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ କାର୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ଅଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ କାର୍ଟି 5 ଜଣ ଯାତ୍ରୀଙ୍କୁ ନେଇ ଚନ୍ଦ୍ରଭାଗାରୁ ଭୁବନେଶ୍ୱର ଯାଉଥିଲା। ସେହିପରି ମୋ ବସ୍ ପୁରୀରୁ ବାହାରି କୋଣାର୍କ ଅଭିମୁଖେ ଯାଉଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ନମ୍ବର 26, ମଧ୍ୟପ୍ରଦେଶରେ ଆପ୍ର ଏଣ୍ଟ୍ରି, ଜନତାଙ୍କୁ 10 ଗ୍ୟାରେଣ୍ଟି ଦେଲେ କେଜରିୱାଲ। ମଧ୍ୟପ୍ରଦେଶ ଜନତାଙ୍କୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ତେବେ ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ ଘମାସାନ ଚାଲିଥିବା ବେଳେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧନ କରି କେଜରିୱାଲ ମଧ୍ୟପ୍ରଦେଶକୁ 10ଟି ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛନ୍ତି। ଶହୀଦ ସମ୍ମାନ ରାଶି ଯୋଜନା ଗ୍ୟାରେଣ୍ଟି, ମାଗଣା ତୀର୍ଥଯାତ୍ରା ଗ୍ୟାରେଣ୍ଟି, ଚାଷୀଙ୍କ ଫସଲ ଉତ୍ପାଦନର ସଠିକ୍ ମୂଲ୍ୟ ଦେବା, ଆଦିବାସୀଙ୍କୁ ଜଳ, ଜଙ୍ଗଲ, ଜମିର ସୁରକ୍ଷା ଗ୍ୟାରେଣ୍ଟି, ରୋଜଗାରର ଗ୍ୟାରେଣ୍ଟି, ଭ୍ରଷ୍ଟାଚାର ମୂଳୋତ୍ପାଟନ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟସେବାର ଗ୍ୟାରେଣ୍ଟି, ଶିକ୍ଷାର ଗ୍ୟାରେଣ୍ଟି, ବିଜୁଳିର ଗ୍ୟାରେଣ୍ଟି, ଠିକା କର୍ମଚାରୀଙ୍କୁ ନିୟମିତ କରାଇବାର ଗ୍ୟାରେଣ୍ଟି। ନମ୍ବର 28, ଅଷ୍ଟ୍ରେଲିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ, କେଏଲ୍ ରାହୁଲ ଅଧିନାୟକ। ଏସିଆ କପ୍ 2023ର ଟାଇଟଲ୍ ଜିତିବା ପରେ ଏବେ ଭାରତୀୟ ଦଳ ସେପ୍ଟେମ୍ବର 22ରେ ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ଏଥିପାଇଁ ସୋମବାର ଜାତୀୟ ଚୟନକର୍ତ୍ତା 15 ଜଣିଆ ଦଳ ଘୋଷଣା କରିଛନ୍ତି। ପ୍ରଥମ ଦୁଇଟି ଏବଂ ଶେଷ ଦିନିକିଆ ପାଇଁ ଭିନ୍ନ ଭିନ୍ନ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କେଏଲ୍ ରାହୁଲଙ୍କୁ ଅଧିନାୟକ କରାଯାଇଛି। କିନ୍ତୁ ତୃତୀୟ ଦିନିକିଆରେ ବିଶ୍ରାମ ପାଇଥିବା ଖେଳାଳି ଫେରିବେ ଏବଂ ରୋହିତ ଶର୍ମା ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ସବୁଠୁ ବଡ଼ କଥା, ଦିନିକିଆ କ୍ରିକେଟରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ନମ୍ବର 29, ହକି ରାଙ୍କିଙ୍ଗ, ବର୍ଷକ ପରେ ଟପ୍ 3କୁ ଫେରିଲା ଭାରତ। କ୍ରମାଗତ ପ୍ରଭାବୀ ପ୍ରଦର୍ଶନ ଯୋଗୁଁ ପ୍ରାୟ ବର୍ଷକ ପରେ ଭାରତୀୟ ଟିମ୍ ସଦ୍ୟ ପ୍ରକାଶିତ ଆନ୍ତର୍ଜାତୀୟ ହକି ରାଙ୍କିଙ୍ଗରେ ଟପ୍ 3କୁ ଫେରିଛି। ଭାରତ ଏବେ 2771 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। 2022ରେ ଭାରତ ପ୍ରଥମ ତିନିଟି ଟିମ୍ ମଧ୍ୟରେ ସ୍ଥାନ ପାଇଥିଲା। ଗତ ମାସରେ ଚେନ୍ନାଇରେ ଅନୁଷ୍ଠିତ ଏସିଆ ଚାମ୍ପିଅନସିପ୍ ଟ୍ରଫିରେ ଭାରତ ଅପରାଜେୟ ରହିଥିଲା। ବେଲଜିୟମ 2989 ସହ ଦ୍ୱିତୀୟ ଓ ଇଂଲଣ୍ଡ 2745 ସହ ଚତୁର୍ଥ ସ୍ଥାନରେ ରହିଛି। ମହିଳା ରାଙ୍କିଙ୍ଗରେ ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନା ଯଥାକ୍ରମେ ପ୍ରଥମ ତିନିଟି ସ୍ଥାନରେ ରହିଛନ୍ତି। ଭାରତୀୟ ଟିମ୍ 2325 ପଏଣ୍ଟ ସହ ଗୋଟିଏ ସ୍ଥାନ ଉପରକୁ ଉଠି ସପ୍ତମରେ ରହିଛି। ନମ୍ବର 30, ଟେନିସ୍ ଷ୍ଟାର ରୋହନ ବୋପନ୍ନାଙ୍କ ଅବସର। ଭାରତର ଟେନିସ୍ ଷ୍ଟାର ରୋହନ ବୋପନ୍ନା କାଲି ଅବସର ଘୋଷଣା କରିଛନ୍ତି। ଡେଭିସ୍ କପ୍ ଜିତିବା ପରେ ସେ ଅବସର ଘୋଷଣା କରିଛନ୍ତି। ଏହାସହ ସେ 21 ବର୍ଷ ଲମ୍ବା କ୍ୟାରିୟରକୁ ସେ ଅଲବିଦା କହିଛନ୍ତି। 43 ବର୍ଷୀୟ ରୋହନ ଡେଭିସ୍ କପ୍ ଏହି ସଂସ୍କରଣରେ ମରକ୍କୋ ବିପକ୍ଷ ପୁରୁଷ ଡବଲ୍ସ ମୁକାବିଲାରେ ଜିତିବା ପରେ ସେ ସନ୍ନ୍ୟାସ ନେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।